ନାଥ, ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତଥା ମହାବିଦ୍ୟାଳୟ, ଯେଉଁ ମେଡ଼ିକାଲ କଲେଜ ଯେଉଁ କୁହାଯାଏ, ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜକୁ ବର୍ତ୍ତମାନ ଅଛି ତଥା ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି। ଏଟା ବର୍ତ୍ତମାନ ଦୀର୍ଘ ଦିନ ହେଲା, ଦୀର୍ଘ 10 ଦିନ ହେଲା ଏଠାକାର ମୁଖ୍ୟ ଚର୍ମ ସମସ୍ୟାକୁ ନେଇ ଲୋକମାନେ ପୁରୀ ସହର, ପୁରୀ ଜିଲ୍ଲା ସଦର ବିଭିନ୍ନ ଏରିଆରୁ ଦୌଡ଼ି ଆସନ୍ତି ଚର୍ମଜନିତ ସମସ୍ୟା ନେଇ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ଏବଂ ଆପଣ ଜାଣିଥିବେ, ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଟିପ୍ପଣୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଟିପ୍ପଣୀ ଦେଉଥିବା ସମୟରେ କିନ୍ତୁ ଯେଉଁ କଥା କୁହନ୍ତି, ବାପ ପୁଅ ରାତି ନିଦ୍ରା ମୁଗୁରା ପଛ ମେଲା, ସେହି ପରିସ୍ଥିତି ବର୍ତ୍ତମାନ ପୁରୀ ଚିକିତ୍ସାଳୟ। ଆଉ କିଛି ଦିନ ପରେ, ଆଉ ମାତ୍ର 20 ଦିନ ପରେ ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କିନ୍ତୁ ଏଠି ସିଡିଏମ୍ ବଦଳା ଯାଉଛି ଏବଂ ପୁରୀବାସୀ ବିଭିନ୍ନ ସମୟରେ ପୁରୀର ଚିକିତ୍ସାକୁ ନେଇ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରୁଥିବା ସମୟରେ କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପୁରୀ ଜିଲ୍ଲା ଚିକିତ୍ସାଳୟ ପ୍ରତି ସମ୍ପୂର୍ଣ୍ଣ ଅଣଦେଖା, ଆଖି ମୁଜିଦେଲା ଭଳିଆ କରିଦେଲା ଭଳିଆ ଲାଗୁଛି। ଆପଣ ଦେଖିପାରୁଥିବେ, ଚର୍ମ ସମସ୍ୟାକୁ ନେଇ ପୁରୀ ସହରରେ ବିଭିନ୍ନ ସମୟରେ କିଛି ଦିନ ହେଲା ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଥିବେ, ସମୁଦ୍ରରେ ଜେଲିଫିସ୍ର ଆତଙ୍କରେ ମଧ୍ୟ ପର୍ଯ୍ୟଟକଠୁ ଆରମ୍ଭ କରି ସାଧାରଣ ଲୋକମାନେ ଅତିଷ୍ଠ ହୋଇଯାଉଥିବା ସମୟରେ ଜଳର ଅଭାବରେ ପୋଖରୀ ପାଣି ପ୍ରଦୂଷିତ ହେବା ଫଳରେ ବିଭିନ୍ନ ସଦର ଅଞ୍ଚଳରେ ବୟସ୍କ ବୃଦ୍ଧ ବ୍ୟକ୍ତିମାନେ, ବୟସ୍କ ଲୋକମାନେ ମଧ୍ୟ ଚର୍ମଜନିତ ସମସ୍ୟାର ସମ୍ମୁଖୀନ ହୋଇ ପୁରୀ ଜିଲ୍ଲା ଚିକିତ୍ସାଳୟ ଏଇ ଉଦୁଉଦିଆ ଖରାରେ ମଧ୍ୟ ଦୌଡ଼ି ଆସନ୍ତି ଟିକେ ଉପଶମ ପାଇବା ପାଇଁ। କିନ୍ତୁ ଦୀର୍ଘ 10 ଦିନ ହେବ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚର୍ମ ବିଭାଗ ସମ୍ପୂର୍ଣ୍ଣ ସ୍ଥାଣୁ ହୋଇଯାଇଛି। ଏଠାରେ ଡକ୍ଟର ନାହାନ୍ତି, ସିଟ୍ ଖାଲି ପଡ଼ିଛି। ଜିଲ୍ଲା ପ୍ରଶାସନର ପ୍ରତି ନିଘା ନେଇ, ରାଜ୍ୟ ସରକାରଙ୍କର ଏଠି ନିଘା ନେଇ, କିନ୍ତୁ ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ବାହାରୁଛି ଯେ ପୁରୀ ସହର ରଥଯାତ୍ରାକୁ ନେଇ ସମୀକ୍ଷା ବୈଠକ, ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ବୈଠକ, ରାଜ୍ୟ ନେତୃବୃନ୍ଦଙ୍କ ଦ୍ୱାରା ବୈଠକ ଏବଂ ବିଧାୟକ ଏମ୍ପିଙ୍କର ଲାଇନ୍ ଲାଗୁଛି। ବସ୍ ଉଦ୍ଘାଟନ କରୁଥିବା ସମୟରେ ତାଙ୍କର ନିଜର ଡିମଡିମା ପିଟୁଥିଲା। କିନ୍ତୁ ସ୍ୱାସ୍ଥ୍ୟ ସେବା ପ୍ରତି ପୁରୀ ଜିଲ୍ଲାରେ 7ଟି ଏମ୍ଏଲ୍ଏ, ଏମ୍ପି, ସାଂସଦ ଥାଇ ମଧ୍ୟ ପୁରୀ ଚିକିତ୍ସାଳୟର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସମ୍ପୂର୍ଣ୍ଣ ଆଖି ମୁଜି ଦେଇଛନ୍ତି। ଏବଂ ଯାହାର ମୁଖ୍ୟ ସମସ୍ୟା ଚର୍ମ ସମସ୍ୟାରେ ବିଭାଗୀୟ ଅଧିକାରୀ, ବିଭାଗୀୟ ଡାକ୍ତର ନାହାନ୍ତି ଏବଂ ମଉଜ କରୁଛନ୍ତି ତା ଭିତରେ ଏସି ଲଗେଇ କର୍ମଚାରୀ। ସାଧାରଣ ଲୋକଟିଏ ଦୌଡ଼ି ଆସୁଛି ବାହାରୁ, 3 ଘଣ୍ଟା କାଳ ଲାଇନ୍ରେ ଠିଆ ହେଇଥିବ, କାଉଣ୍ଟର ପାଖରେ ପହଞ୍ଚୁଛି, କାଉଣ୍ଟର ତାକୁ ଜଣାଇ ଦିଆଯାଉଛି ଯେ ଚର୍ମ ବିଭାଗର କୌଣସି ବିଭାଗୀୟ ଡାକ୍ତର ନାହାନ୍ତି। ଏ କେଉଁ ପ୍ରକାର ସେବା? ଗୋଟେ ସାଧାରଣ ଲୋକଟେ ଦୌଡ଼ି ଆସିବ ଖରାରେ 3 ଦିନ କାଳ, 3 ଘଣ୍ଟା କାଳ ଲାଇନ୍ରେ ଠିଆ ହେବ। ଠିଆ ହେଲା ପରେ ଯେତେବେଳେ ସେ ଖବର ପାଉଛି ଯେ ଚର୍ମ ବିଭାଗର କୌଣସି ଡାକ୍ତର ନାହାନ୍ତି, ସେ ବାଧ୍ୟ ହୋଇ ଅଧିକ ଟଙ୍କା ଖର୍ଚ୍ଚ କରି ଘରୋଇ ଚିକିତ୍ସାଳୟ, ଘରୋଇ ଡକ୍ଟରଙ୍କଠୁ ଚିକିତ୍ସିତ ହେବାକୁ ବାଧ୍ୟ ହେଉଛି। କାରଣ ତା'ର ରୋଗ ଉପଶମ ହେବା ନିହାତି ଦରକାର, ତା'ର ମାଆର ରୋଗ ଉପଶମ ହେବା ନିହାତି ଦରକାର, ତା ଛୁଆର ରୋଗ ଉପଶମ ହେବା ନିହାତି ଦରକାର। ଏବଂ ପର୍ଯ୍ୟଟନ ସ୍ଥଳୀ ହେଇଥିବା ସମୟରେ ପର୍ଯ୍ୟଟକମାନେ ବିଭିନ୍ନ ସମୟରେ ମଧ୍ୟ ସ୍କିନ୍ ଡିଜିଜ୍ର ଆକ୍ରାନ୍ତ ହୁଅନ୍ତି। ଖାଦ୍ୟକୁ ନେଇ ହୁଅନ୍ତୁ ହଉ କି ପାଣିକି ନେଇ ହଉ କି ଜେଲିଫିସ୍କୁ ନେଇକି ହଉ କି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି, ଚର୍ମ ସମସ୍ୟା, ସ୍ପର୍ଶକାତର ସମସ୍ୟା। କିନ୍ତୁ ଜିଲ୍ଲା ପ୍ରଶାସନ ଦୀର୍ଘ 10 ଦିନ ହେଲା ଏହା ପ୍ରତି ଆଖି ମୁଜି ଦେଇଛନ୍ତି। ଲୋକମାନେ, ବୟସ୍କ ଲୋକମାନେ ପ୍ରତ୍ୟେକ ଦିନ 40, 50, 100 ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି। ଏହା ନିଶ୍ଚିତ ଦୁଃଖଦ ଘଟଣା। ଏବଂ ଆସନ୍ତୁ ଦେଖିବା, ପଚାରି ବୁଝିବା ଏବଂ କ'ଣ ଅସୁବିଧା ହେଇଛି, କାହିଁ ଖୋଲୁନାହିଁ ଏବଂ କାହିଁ ଏଭଳି ଆଖି ମୁଜି ଦିଆଯାଉଛି ଚିକିତ୍ସାଳୟ ଲୋକଙ୍କୁ ସେବା ଦେବାରେ। ନିଶ୍ଚିନ୍ତ ଏହା ଏକ କ୍ଷୋଭ ଏବଂ ଦୁଃଖର ବିଷୟ ହେଇଛି। ଆ ପରେ ନିଶ୍ଚିନ୍ତ ଆଗାମୀ ଦିନରେ ସ୍ୱର ଉତ୍ତୋଳନ କରିବେ ପୁରୀ ସହରବାସୀ। ସ୍କିନ୍ ବିଭାଗ ଡେଲି 40ରୁ 50 ଜଣ ଲୋକ ଆସିକି ଫେରିକି ଯାଉଛନ୍ତି। ରାତି ଉପରେ ରଥଯାତ୍ରା ଏବଂ ତୁହାକୁ ତୁହା ବୈଠକ। କିନ୍ତୁ ଯେଉଁ କୁହନ୍ତିନି, ବାପ ପୁଅ ରାତି ନିଦ୍ରା ମୁଗୁରା ମେଲା, ସେଇ ଅବସ୍ଥା ପୁରୀ ମୁଖ୍ୟ ଚିକିତ୍ସାଳୟ, ପୁରୀ ମେଡ଼ିକାଲ କଲେଜ। କାରଣ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଖବର ପାଇ ଖବର ସଂଗ୍ରହ କରିବାକୁ ଆସିଥିଲେ, ସେଇ ମଧ୍ୟ ଏଠାରୁ ପୁଙ୍ଖାନୁପୁଙ୍ଖ ବୁଝିଲେ। କ'ଣ କହିବେ, କେତେ ଦିନ ହେଲା, କ'ଣ ହେଲାଣି?
ଯାହା ଖବର ତ ନେଉଥିଲେ, ଏଠୁ 9 ଦିନ ବୋଲି କହୁଛନ୍ତି, 9 ଦିନ ହେବ ବନ୍ଦ ରହିଛି। ଟିକେଟ୍ କାଉଣ୍ଟରରେ ମନା କରାଯାଇଛି ଯେ ଯେଉଁମାନେ ସ୍କିନ୍ ପାଇଁ ଦେଖିବେ ତାଙ୍କୁ ମନା କରିବ ବୋଲି ଯାହା ଏଠୁ ଆମେ ସୂଚନା
କିନ୍ତୁ ଲୋକ ତ ଲାଇନରେ 3 ଘଣ୍ଟା ଠିଆ ହେଲା ପରେ ଟିକେଟ୍ କାଉଣ୍ଟରରେ ପହଞ୍ଚୁଥିବେ ନା?
ଜାଣିଛନ୍ତି ଯେ ଏଇଟା ସ୍କିନ୍ ଆଣ୍ଡ ଭିଡ଼ି ଡିପାର୍ଟମେଣ୍ଟ, ସେଥିପାଇଁ ସେମାନେ ଡିପାର୍ଟମେଣ୍ଟକୁ ପଳେଇ ଆସୁଛନ୍ତି। ଏଠି ମଧ୍ୟ ଜଣେ ବନ୍ଧୁ ବସିଛନ୍ତି, ଭାଇ ଜଣେ ଜଗିଛନ୍ତି ଯେ ଯେଉଁମାନେ ଆସୁଛନ୍ତି ତାଙ୍କୁ ମନା କରୁଛନ୍ତି, ସେମାନେ ବି ଆଉଟରେ ଦେଖି ଯାଉଛନ୍ତି। ଏଇଭଳିଆ ରଥଯାତ୍ରା ମାନେ
ରାତି ପାଇଲେ ରଥଯାତ୍ରା। ଜିଲ୍ଲା ମୁଖ୍ୟ ଚିକିତ୍ସା ସହିତ ମେଡ଼ିକାଲ କଲେଜ ସମ୍ପୃକ୍ତ।
ଯେଉଁ ଗୋଟେ କଥାରେ ଅଛି, ବାପ ପୁଅ ରାତି ନିଦ୍ରା ମୁଗୁରା ପଛ ମେଲା ଭଳିଆ କଥା। ଆମେ ଜଗିଛନ୍ତି ଯେ ସବୁବେଳେ କେଉଁଠି ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି, ଆମେ ସବୁ ଟିକିନିଖି ଖବର ଦେଉଛନ୍ତି, କିନ୍ତୁ କିଛି
ଆପଣ ଜାଣିଥିବେ, ପୁରୀ ସମୁଦ୍ରରେ ବେଳେବେଳେ ଜେଲି ଫିସ୍ ଆତଙ୍କରେ ଲୋକଙ୍କ ଦେହ ହାତ କୁଣ୍ଡିଆ ହୁଏ, ପର୍ଯ୍ୟଟକ ଆସନ୍ତି, ଅଚାନକ ପର୍ଯ୍ୟଟକଙ୍କୁ ଆକ୍ରମଣ ଜେଲି ଫିସ୍ କରିବ ଏବଂ ପ୍ରତ୍ୟେକ ମାସ, 6 ମାସ, 3 ମାସ ଥରେ ଏଭଳିଆ ଦୁର୍ଘଟଣା ଘଟୁଛି। ପର୍ଯ୍ୟଟକଟେ ଦୌଡ଼ି ଆସିବ, ଛୋଟ ପିଲାଟେ ଦୌଡ଼ି ଆସିବ, ମହିଳାଟେ ଦୌଡ଼ି ଆସିବ ଜେଲି ଫିସ୍ ଆକ୍ରମଣରେ। ତ ଏଠି ତାହେଲେ ପୁରୀ ବିଶ୍ୱସ୍ତରୀୟ ଯେଉଁ ପୁରୀ ଯେଉଁ ଡିମଡିମା ପିଟା ଯାଉଛି, ଆପଣ ହାସ୍ୟାସ୍ପଦ ଲାଗୁଛି ନା ଲାଗୁନି?
ନା, ନିହାତି। ସେ ଜେଲିଫିସ୍ କାମୁଡ଼ିଲେ, ସେ ଯଦି ଜେଲିଫିସ୍ ଲାଗୁଛି, ତାହେଲେ ପ୍ରାୟ 8 ଘଣ୍ଟା ପର୍ଯ୍ୟନ୍ତ ଜଳାପୋଡ଼ା ହେବ ଦେହ। ତାକୁ ଆଣିକି କାଜୁଆଲିଟିରେ ବି ଟ୍ରିଟମେଣ୍ଟ କରାଯାଏ। ତାପରେ ସ୍କିନ୍ ଡକ୍ଟର ମଧ୍ୟ ଦେଖନ୍ତି, ତାଙ୍କୁ ଇଞ୍ଜେକ୍ସନ୍ ଔଷଧ ଲେଖନ୍ତି, ସେ ମଧ୍ୟ ଭଲ ହେଇକି ଯାଇଥାଏ। ତା ସହିତ ପୁରୀରେ ମଧ୍ୟ ଅନେକ ଯେଉଁମାନେ ଟୁରିଷ୍ଟ ବାହାରୁ ଆସୁଛନ୍ତି, ସେମାନେ ମଧ୍ୟ ସବୁ ଯେଉଁ ଖାଦ୍ୟପେୟ ତାଙ୍କର ପ୍ରୋବ୍ଲେମ୍ ହୁଏ, ତାଙ୍କର ଇନଫେକ୍ସନ୍ ହେଇଯାଏ ବଡ଼ିରେ, ତ ସେ ଯେଉଁ ସେମାନେ ମଧ୍ୟ ମାନେ ଚର୍ମ ରୋଗ ଆକ୍ରାନ୍ତ ହେଇକି ସେମାନେ ଆସିଥାନ୍ତି। ସେମାନେ ମଧ୍ୟ ନିରାଶ ହେଇ ଫେରୁଛନ୍ତି, ନିନ୍ଦା ବି କରୁଛନ୍ତି।
ନିକଟରେ ଆପଣଙ୍କର ପ୍ରମେୟର ଏକ ମୁଖ୍ୟ ସମସ୍ୟା ହେଇଥିଲା। ସାକ୍ଷୀଗୋପାଳ ଜଣେ ବୟସ୍କ ଦମ୍ପତି ପାଣିର ସମସ୍ୟା ନେଇକି ପୋଖରୀରେ ଗାଧୋଇବା, କୁଣ୍ଡିଆ ରୋଗ ହେଇଥିଲା ଏବଂ ସିଏ ମଧ୍ୟ ପୁରୀ ଆସିଥିଲେ ଏବଂ ସେତେବେଳେ ସ୍କିନ୍ ଡକ୍ଟର ଥିଲେ, କିନ୍ତୁ ଉପଯୁକ୍ତ ଚିକିତ୍ସା ମିଳିନଥିଲା ଯେହେତୁ ପାଥୋଲାବର ଅସୁବିଧା ସକାଶେ। କିନ୍ତୁ ବର୍ତ୍ତମାନ ସେମିତି ଗାଁ ଗହଳିରେ ସେ ସମସ୍ୟା ରହିଛି। ଲୋକମାନେ ଦୂରରୁ ସାକ୍ଷୀଗୋପାଳ, ନିମାପଡ଼ା, ଗବକୁଣ୍ଡୁ ଚାରିଆଡ଼ୁ ଦୌଡ଼ି ଆସୁଛନ୍ତି ବିଭିନ୍ନ ସମସ୍ୟା ନେଇ, କିନ୍ତୁ ଦୀର୍ଘ 10 ଦିନ ପାଖାପାଖି ହେବ ଚିକିତ୍ସା ସୁବିଧା ପାଉନାହାନ୍ତି। ଗୋଟେ ଲୋକଟେ, ବୟସ୍କ ବ୍ୟକ୍ତି, ବୃଦ୍ଧ ଗରିବ ଲୋକଟେ ଦୌଡ଼ି ଆସିବ ବାହାରୁ ଦୂରରୁ ଏବଂ ସେ ଆସି ପହଞ୍ଚିଲା ପରେ 3 ଘଣ୍ଟା ଲାଇନ୍ରେ ଠିଆ ହେଇ କାଉଣ୍ଟର ପାଖରେ ପହଞ୍ଚିଲା ବେଳକୁ ସେ ଖବର ପାଇବ ଯେ ଟିକେଟ୍ ହେଇପାରିବନି, ଆପଣଙ୍କର ସ୍କିନ୍ ଡକ୍ଟର ନାହାନ୍ତି। ତ ଆପଣଙ୍କୁ କିଭଳିଆ ଲାଗୁଛି ଏ ଘଟଣା ଶୁଣିଲେ?
ନିହାତି ଭାବେ କଷ୍ଟ ଲାଗେ, ଯେହେତୁ ଗୋଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏ ଖାଲି ଜିଲ୍ଲା ଗୋଟା ଯାକର ରୋଗୀ ଏଠି ଡିପେଣ୍ଡ କରନ୍ତିନି। ଏଠି ଗୋଟେ ବିଶ୍ୱସ୍ତରୀୟ, ଯେହେତୁ ଆମ ପୁରୀ ପର୍ଯ୍ୟଟନ ସହର, ଏ ଜାଗାରେ ବିଶ୍ୱସ୍ତରରୁ ହିଁ ଲୋକମାନେ ଆସିଥାନ୍ତି। ଏଠି ସେମାନେ ବି ନିରାଶ ହେଇପାରୁଛନ୍ତି, ଆମେ ସାଧାରଣ ଜନତା ଆମେ ମଧ୍ୟ ନିରାଶ ହେଇପାରୁଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏସବୁ ସମସ୍ୟା କ'ଣ ପାଇଁକି? ଗୋଟେ ବିଭାଗ, ଚର୍ମ ବିଭାଗ ଗୋଟେ ମାନେ ବହୁତ ବଡ଼ ବିଭାଗଟିଏ କହିଲେ ଚଳେ।
Sensitive.
Sensitive ବିଭାଗଟେ। ତ ସେ ବିଭାଗରେ ପୁଣି 10 ଦିନ ଧରି ବନ୍ଦ ରହିବ, 9ରୁ 10 ଦିନ ବନ୍ଦ ରହିବ। ଗୋଟେ ଇଏ କିଛି ଦିନ ତଳେ ଚନ୍ଦନପୁରରେ ତାଲା ଝୁଲେଇକି ଡକ୍ଟର ବୋର୍ଡ଼ ମାରିଥିଲେ ଯେ ରାତି ଡ୍ୟୁଟି ବନ୍ଦ ରହିବ। ତ ଏବେ ବାବଦରେ ଆମେ ସିଡ଼ିଏମ୍କୁ ପଚାରିଥିଲେ, ସେ ବି ମଧ୍ୟ 10-15 ଦିନ ବନ୍ଦ ଥିଲା। ସିଡ଼ିଏମ୍ କହିଥିଲେ ଯେହେତୁ ଡାକ୍ତରଙ୍କର ଅଭାବ ଅଛି, ସେଥିଲାଗି ବନ୍ଦ ରହୁଛି, ଡିପାର୍ଟମେଣ୍ଟ ମେଡ଼ିକାଲ ବନ୍ଦ କରିଦିଆଯାଉଛି। ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ମଧ୍ୟ ତାଲା ପକାଇ ଦିଆଯାଉଛି, ରାତିର ସୁବିଧା ମିଳୁନି। ଆମ୍ବୁଲାନ୍ସ ଯଦି ଆମର ଏନ୍ଏଚ୍ଟା ଅଛି, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ, ଆକ୍ସିଡେଣ୍ଟ ହେଲେ ସମସ୍ତେ ସିଧାସଳଖ ସେଇ ଜାଗାକୁ ପଳାନ୍ତି ନେଇକିରି, କିନ୍ତୁ ସେଠୁ ପୁଣି ରେଫର ହୁଏ ପୁରୀକୁ। ତା ଭିତରେ ବି ମାନେ ଗୋଟେ ଆକ୍ସିଡେଣ୍ଟର ଶିକାର ହେଇଥିବା ରୋଗୀଟି ମୃତ୍ୟୁ ମୁଖରେ ହିଁ ପଡ଼ିଯାଉଛି। ଏସବୁ ଜିନିଷ ଗୁଡ଼ା ମୁଁ ଏତିକି ଅନୁରୋଧ କରିବି, ସରକାର ଏଥିରେ ଧ୍ୟାନ ଦିଅନ୍ତୁ, ଏସବୁ ଭାଣ୍ଡାମି ବନ୍ଦ କରନ୍ତୁ। ଭଲ ଲାଗୁନି ଏସବୁ ଜିନିଷ।
ଦେଖନ୍ତୁ, ବଡ଼ ଦୁଃଖ ପରିତାପର ବିଷୟ। ସବୁ ମରା ହେଇଛି, କିନ୍ତୁ ଦୀର୍ଘ 10 ଦିନ ହେବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍କିନ୍ ବିଭାଗ ପଦ ଖାଲି ପଡ଼ିଛି, ରାସ୍ତା ଖାଲି ପଡ଼ିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି, କିନ୍ତୁ ତାଲା ପଡ଼ିଛି। ନିଶ୍ଚିନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ପୁରୀ ଆସୁଛନ୍ତି, ତଦାରଖ କରୁଛନ୍ତି। ନିକଟରେ ମଧ୍ୟ ଗୋଟେ ବଡ଼ ଘଟଣା ଘଟିଯାଇଛି, କିନ୍ତୁ ଆପଣମାନେ ଦେଖୁଥିବେ ଯାହା ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ମେଡ଼ିକାଲ କଲେଜରେ ପରିଣତ ହୋଇଥିବା ଅବସ୍ଥାରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ।